ସ୍ଥାୟୀ ନିଯୁକ୍ତି ଦାବି କରି ସମ୍ବଲପୁରର କୋଭିଡ-19 ପାରାମେଡ଼ିକାଲ ଷ୍ଟାଫ୍ ସଂଘ ତରଫରୁ ଜିଲ୍ଲାପାଳଙ୍କ ଅଫିସ ଆଗନେ ଧାରଣା ଦିଆଯାଇଛି। ଆର୍ ANM, GNM, staff nurse, ତା ସାଙ୍ଗେ ସାଙ୍ଗେ ପାରାମେଡ଼ିକାଲ ଷ୍ଟାଫ୍, ଫାର୍ମାସିଷ୍ଟ ସଭେ ଏଥିରେ ସାମିଲ ହେଇଛନ୍। ଆପଣ ଦେଖୁନ୍, ସଭେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଫୁଲ୍ ହେଇଛନ୍, ଧାରଣା ଦେଇଛନ୍। କାଁ ହେଲା ଯେ ସେମାନେ ଖାଲି ସ୍ଥାୟୀ ନିଯୁକ୍ତି ଦାବି ଅଛେ କି କାଣା ଅଛି, ଆର୍ ପ୍ରଶାସନ ଇତା ଦିଗେ କାଣା ପଦକ୍ଷେପ ନେଉଛନ୍, ସେ ବାବଦରେ ପ୍ରତିକ୍ରିୟା ନେମା। ଖାଲି ସ୍ଥାୟୀ ନିଯୁକ୍ତି ଗୋଟେ ଏକା ଦାବି କି କାଣା?
ନାଇଁ, ଆମ ସ୍ଥାୟୀ ନିଯୁକ୍ତି ଆମର ଦାବି। 9 ମାସ ଧରି ଯେତେବେଳେ କାମ କଲୁ ନା, ଆମ ସ୍ଥାୟୀ ନିଯୁକ୍ତି ଆମ ଦାବି, ଆମ ଅଲଗା କିଛି ଦାବି ନାହିଁ। ସେ ଯେନ୍ ଇଏ କରୁ କରୁ, ଆମେ ସ୍ଥାୟୀ ନିଯୁକ୍ତିର ହିଁ ଦାବି ନାଇଁ କି।
ଇତାର ଆଗରୁ ଆପଣମାନେ ବି ଷ୍ଟ୍ରାଇକ୍ରେ ହସ୍ପିଟାଲ ଆଗରେ ବି ବସିଥିଲେ।
ହଁ, ଆମେ ମଝିରେ ଆମକୁ ସେ CCH ପିଲା ସାଙ୍ଗେ ଆମକୁ ବି ଡିସଏଙ୍ଗେଜ୍ କରାହେଇଥିଲା। ଯେତେବେଳେ ଆମେ ଏଙ୍ଗେଜ୍ର ଲେଟର୍ ଆସିଥିଲା, ତଥାପି ଆମକୁ ANM ମାନଙ୍କୁ ସବୁ ଖାଲି ଡିସଏଙ୍ଗେଜ୍ କରିକି ଦେଇଥିଲେ।
ହଁ ହଁ ହଁ
ସେଥିପାଇଁ ଆମେ ସେତେବେଳେ କଲା ରାତାରାତି ଆମକୁ ଫେର ଏଙ୍ଗେଜ୍ କଲେ।
ହଁ
ଏବେକା ଫେର ଆମେ ଦାବି କରୁଛୁ ଯେ ଆମକୁ ଆଗକେ 9 ମାସ ଧରି କଲୁନ, ପୋଷ୍ଟ ନାଇଁ ବାହାର କରି ଆମକୁ ରଖାଯାଉ, ଆର୍ ଆମେ ହିଁ 9 ମାସ ଧରି କାମ କଲୁନ ବୋଲେ ଆମକୁ ହିଁ ଆମେ ଚାହୁଁଛୁ।
ହଁ ହଁ। ଆପଣ ଯେନ୍ ଧାରଣାରେ ବସଛନ୍, କେନ୍ କେନ୍ ମାନେ ଏଥିରେ ସାମିଲ ହେଇଛନ୍?
ଆମେ ଏଇଠି ଅଛୁ staff nurse, pharmacy, lab technician, AYUSH doctor ଆଉ ANM।
ଆଚ୍ଛା, ଇହାଦେ ଆପଣମାନେ କାଁ ଦାବି କରୁଛନ୍? ଆପଣମାନଙ୍କ ସ୍ପେଶାଲ ରିକ୍ରୁଟମେଣ୍ଟ ହେଇଥିଲା କୋଭିଡ ଲାଗି।
ଆମକୁ କୋଭିଡ଼ ପାଇଁ 3 ମାସ ପାଇଁ ପୋଷ୍ଟିଂ କରାହେଇଥିଲା, କିନ୍ତୁ 3 ମାସ 3 ମାସ କରି ଏକ୍ସଟେଣ୍ଡ କରାହେଲା।
ହଁ ହଁ
ତ ଏବେ ବୁର୍ଲାର ଷ୍ଟାଫ୍ ମାନଙ୍କୁ ଏକ୍ସଟେଣ୍ଡ ହେଇଛି, ଆମମାନଙ୍କୁ କାହିଁକି ବାହାର କରାଗଲା?
ହଁ। ଆଚ୍ଛା
ସେଥିପାଇଁ ଆମକୁ ସ୍ଥାୟୀ ନିଯୁକ୍ତି ଦରକାର।
ଆଚ୍ଛା।
ଆଉ ଏବେ ଯେଉଁ ପୋଷ୍ଟ ବାହାରିଛି, ସେ ପୋଷ୍ଟରେ ଆମମାନଙ୍କୁ କୁହାହେଉଛି ପୋଷ୍ଟରେ ଆପ୍ଲାଏ କରନ୍ତୁ।
ହଁ ହଁ।
ଆମର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ପୋଷ୍ଟରେ ଆପ୍ଲାଏ କରନ୍ତୁ ଆଉ ରିଟିନ୍ ଏକ୍ଜାମ୍ ଲେଖିକି କ୍ୱାଲିଫାଏ କରିକି ପୋଷ୍ଟରେ ଏଙ୍ଗେଜ୍ ହୁଅନ୍ତୁ କହିକି କହୁଛନ୍ତି। କିନ୍ତୁ ଆମେ ତ 9 ମାସ ଧରି ଏକ୍ଜାମ୍ ଦେଇ ସାରିଲୁଣି, ଏବେ କ'ଣ ପାଇଁ ଆମକୁ ବାହାର କରାଯାଉଛି?
ହୁଁ। ହଁ।
ଆମେ କ'ଣଟା ଆଉ ଏକ୍ଜାମ୍ ଦେବୁ? ଆଉ କ'ଣ ପ୍ରମାଣ ଅଛି ଏକ୍ଜାମ୍ ଦେବା ପାଇଁ?
ଆଚ୍ଛା ଆଚ୍ଛା।
ସେଥିପାଇଁ ଆମର ସ୍ଥାୟୀ ନିଯୁକ୍ତି ଦରକାର।
3 ମାସିଆ 3 ମାସିଆ କରି ଖେପେ ଖେପେ କରି 9 ମାସ ହେଲାଣି କି କେନ୍ତା?
ଆଜ୍ଞା, 9 ମାସ ହେଲାଣି, ଆଜି ପର୍ଯ୍ୟନ୍ତ 9 ମାସ ହେଲାଣି। କାଲି ଆମକୁ ଲେଟର ଦେଇ ଦେଇଛନ୍ତି ଯେ 31 ଡିସେମ୍ବର 31 ପରେ ଆମର ଏକ୍ସଟେଣ୍ଡ ସରିଯିବ।
ହଁ। ଆଚ୍ଛା, ଆପଣ କାଣା ଅଛନ୍ତି, କେନ୍ କାମ କରୁଥିଲେ? ଫାର୍ମାସି।
ଆମେ ଦାବି କରୁଛୁ ଆମର ସ୍ଥାୟୀ ନିଯୁକ୍ତି। ସରକାରଙ୍କର ଛଟେଇ ନୀତିକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଆଉ ଯେଉଁ କହୁଛନ୍ତି ପ୍ରତି 25% ନିଯୁକ୍ତି କରାଯିବ, ସେ 25% ନିଯୁକ୍ତିକୁ ମଧ୍ୟ ଆମେ ବିରୋଧ କରୁଅଛୁ। ଏବଂ ଯେଉଁ ସମୟରେ କୋଭିଡ଼ ଓଡ଼ିଶାରେ ଶୀର୍ଷକରେ ଥିଲା ତଥା ଆମ କୋଭିଡ଼ରେ ତାର କାୟା ବିସ୍ତାର କରିବାରେ ଲାଗିଥିଲା, କୋଭିଡ଼ ତାର ଓଡ଼ିଶାରେ କାୟା ବିସ୍ତାର କରିବାରେ ଲାଗିଥିଲା, ସେ ସମୟରେ ନେତା, ମନ୍ତ୍ରୀ, ସାଧାରଣ ଜନତା ତଥା ଉଚ୍ଚ ପଦସ୍ଥ ଅଧିକାରୀମାନେ ମଧ୍ୟ ଘରୁ ବାହାରିବା ପାଇଁ ଭୟଭୀତ ଥିଲେ। କିନ୍ତୁ ଆମେ ସରକାରଙ୍କ ସହ ପାଦ ମିଶାଇ ଆଗକୁ ଆସିଥିଲୁ ଏବଂ ସେବା କରି କୋଭିଡ଼ ନିୟନ୍ତ୍ରଣରେ ସହାୟକ ହୋଇଥିଲୁ। ଏବେ ସୁଦ୍ଧା ଯେ କୋଭିଡ଼ 100% ନିୟନ୍ତ୍ରିତ ହୋଇ ନଥିବା ବେଳେ ସରକାର ଆମକୁ ଛଟେଇ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ?
ଓକେ।
ଆମେ କୋଭିଡ଼ ଷ୍ଟାଫ୍, ଆମେ ଷ୍ଟାଫ୍ ନର୍ସ।
ହଁ
ତ ଆମକୁ 3 ମାସ ପାଇଁ ରଖା ହେଇଥିଲା ଫାର୍ଷ୍ଟ, ତାପରେ 3 3 ମାସ ଏକ୍ସଟେଣ୍ଡ କରାହେଲା, 9 ମାସ ହେଲାଣି। ଏବେ ଆମକୁ 31 ଡିସେମ୍ବର ଲାଷ୍ଟ ବୋଲିକି ଡିସଏଙ୍ଗେଜ୍ ଲେଟର୍ ବାହାର କରିଛନ୍ତି। ତ କରୋନା ତ ସରିନି, ତ ଆମକୁ କାହିଁକି ଡିସଏଙ୍ଗେଜ୍ କରାହେଉଛି?
ହଁ। ଓକେ, ଆପଣଙ୍କର ସେଇ ଏକା ଗୋଟିଏ ଦାବି ଅଛି, ସ୍ଥାୟୀ ନିଯୁକ୍ତି।
ହଁ।
ସ୍ଥାୟୀ ନିଯୁକ୍ତି।
ମୁଁ ହେଲି ଡକ୍ଟର ରାକ୍ଷୀ ଚୌଧୁରୀ, ଆୟୁଷ ଡକ୍ଟର। ଆମର କୋଭିଡ ଡ୍ୟୁଟି ପଡ଼ିଛି ଯେହେତୁ RRTରେ ଆମ ପାଖକୁ ସବୁଦିନ ଲିଷ୍ଟ ଆସୁଛି ପଜିଟିଭ କେସ୍ର।
ଆପଣମାନଙ୍କର ଏ ଯେଉଁ ଯେନ୍ ରିକ୍ରୁଟମେଣ୍ଟର କ୍ରାଇଟେରିଆ କାଣା ଥିଲା? ଆପଣ ୱାକିଂ ଇଣ୍ଟରଭ୍ୟୁ ଦେଇକରି ଆସିଥିଲେ କି କାଣା? ଆପଣମାନଙ୍କର କ୍ୱାଲିଫିକେସନ୍ କାଣା?
ହଁ, ଆମର ୱାକିଂ ଇଣ୍ଟରଭ୍ୟୁ ଥିଲା, 3 ମାସ ପାଇଁ ଥିଲା।
ହଁ
ତାପରେ 3 ମାସ ପରେ ଏକ୍ସଟେଣ୍ଡ ହେଲା। ଯଦି ସେଇ ଟାଇମ୍ରେ ଆମକୁ 3 ମାସରେ ବାହାର କରିଦେଇଥାନ୍ତେ ତ ଆମର କିଛି ଅବଜେକ୍ସନ୍ ନଥିଲା। ପୁଣି ଆମର ଯେହେତୁ କରୋନା ସରିନଥିଲା, 3 3 ମାସ ହେଇକି ଏକ୍ସଟେଣ୍ଡ ହେଲା।
ହଁ
କିନ୍ତୁ ଏବେ ବି କରୋନା ସରିନି, ପୁରା ନିଲ୍ ହେଇନି ଆମ ଡିଷ୍ଟ୍ରିକ୍ଟରେ। ଯେହେତୁ ଆମ ପାଖକୁ ସବୁଦିନ ରିପୋର୍ଟ ଆସୁଛି, ଆମେ ଯେହେତୁ RRT କରୁଛୁ, ସବୁଦିନ ଯାଇକି ପଜିଟିଭ ପେସେଣ୍ଟମାନଙ୍କୁ ମିଟ୍ କରୁଛୁ, ମେଡ଼ିସିନ ଦେଉଛୁ, ଆସୁଛୁ।
ହଁ।
ତ କାହିଁକି ଆମକୁ 31 ଡିସେମ୍ବରରୁ ଡିସଏନଗେଜ୍ କରାଇବା ପାଇଁ ଲେଟର ଆସିଗଲାଣି ଏବେ?
ଆଚ୍ଛା।
ତ ଯେହେତୁ ଆମର ନିଲ୍ ହେଇନି, ଆମର ଦାବି ହେଲା ସେଇଟା, ଯେହେତୁ ନିଲ୍ ହେଇନି, ଆମକୁ କ'ଣ ପାଇଁ ଡିସଏନଗେଜ୍ କରାହେଲା?
ହଁ। ଆପଣମାନେ ପ୍ରାୟ କେତେ ସମସ୍ତେ ମିଶିକରି ଆୟୁଷ ଡାକ୍ତର, ଫାର୍ମାସିଷ୍ଟ ଆର୍ ANM, GNM ପ୍ରାୟ କେତେ ପିଲା ହେବେ?
କେତେ?
ସବେ ସମ୍ବଲପୁର ହସ୍ପିଟାଲ ଲୋକ, ସଦର ହସ୍ପିଟାଲ ଲୋକ।
ହଁ, ସମ୍ବଲପୁର। ହଁ, ସମସ୍ତେ ସମ୍ବଲପୁର ଡିଷ୍ଟ୍ରିକ୍ଟର।
ଆଚ୍ଛା, ଇହାଦେ ଆପଣମାନେ କାମ କରୁଛନ୍ତି, କେନ୍ କାମ କରୁଛନ୍ତି, କାମ ନାଇଁ କରବାର ଏବେ?
ଆମେ କାମ କରୁଛୁ, ଯେହେତୁ ଡିସଏନଗେଜ୍ ଲେଟର ଆସିଗଲାଣି ନା, କାଲି ଆମର ଲାଷ୍ଟ।
ହଁ। ଆଚ୍ଛା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଭିନ୍ନ ଭିନ୍ନ ଯେନ୍ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍, ଆୟୁଷ ଡକ୍ଟର ଅଛନ୍, ନର୍ସେସ୍ ମାନେ ଅଛନ୍, ସେମାନଙ୍କର କହିବା କଥା ହେଲା ସେମାନଙ୍କୁ ଡିସଏନଗେଜମେଣ୍ଟ ଯେନ୍ ଲେଟର ଆସିଛି ତାର ଉପରେ ସେମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍। ଆର୍ ସେମାନଙ୍କ ନିଯୁକ୍ତି କେନ୍ତା କରି ସ୍ଥାୟୀ ନିଯୁକ୍ତି ହେବା ସେଥିଲାଗି ସେମାନେ।
କଲେକ୍ଟରଙ୍କ ଅଫିସ ଆଗନେ ସେମାନେ ଧାରଣା ଦେଇଛନ୍। ଆର୍ ଯେବେ ତକ ସମସ୍ୟାର ସମାଧାନ ନାହିଁ ହେବ, ସେବେ ତକ ସେମାନେ ଧାରଣା ବସିବ ବୋଲି କହିଛନ୍। ଆଗକେ ଦେଖିବାର କଥା ସରକାର ଏମାନଙ୍କ ଦାବି ଉପରେ କାଣା ପଦକ୍ଷେପ ନେଉଛନ୍। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।